କ'ଣ କରିବା? ସେ ମ୍ୟାଡ଼ାମ୍ ଆସିଲେ, ମ୍ୟାଡ଼ାମ୍ ବି ପଳେଇଲେ। ତାଙ୍କ ଇନଚାର୍ଜ ନାହିଁ, ଇନଚାର୍ଜ ଆସିବେ, SDM ଆସିବେ। SDM ଆସିଲେ ତାକେ ସାଇନ୍ ମାରିଲେ ନା ମୋତେ ଗାଡ଼ି ଛାଡ଼ିବେ। ଏପର୍ଯ୍ୟନ୍ତ କେହି ଦେଖା ନାହିଁ, ସାକ୍ଷାତ ନାହିଁ। ବାକି ଆସିଥିଲେ। ତ ସାଙ୍ଗମାନେ ଦେଖନ୍ତୁ, ପରମିସନ୍ ନାହିଁ ମିଳିଲା, ଲେକିନ୍ ଦେଶୀ କୁକୁଡ଼ା ଗୋଟେ ମିଳିଗଲା ଆଜି। ଆଉ ଏପଟେ ନିଆଁ ଜାଳା ଚାଲିଛି। ତ ଆଜି ହବ ଦେଶୀ କୁକୁଡ଼ା ଗୋଟେ ସ୍ପେଶାଲ ହିସାବରେ। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ ଯେଉଁଟାକି ମୁଁ ଠିଆ ହେଇଛି ଇତମା କାଠ ଡିପୋରେ। ଆଉ ବର୍ତ୍ତମାନ ଯାଏ ମୋ ଗାଡ଼ି ଲୋଡ଼ ହେଇନା ଠିଆ ହେଇଛି, ଆଉ ମୋତେ ମିଳିନି ପରମିଟ୍ ଏପର୍ଯ୍ୟନ୍ତ। ତ କ'ଣ କରିବା, ପରମିଟ୍ ମିଳିଲେ ଏଠୁ ବାହାରିବା। କାଲିଠୁ ତ ଲୋଡ଼ ହେଇନା ଠିଆ ହେଇଛି। ଆଉ ଦେଖୁଥିବ, ବହୁତ ଛୋଟିଆ ଡିପୋଟେ, ବେଶୀ ବଡ଼ ଡିପୋ ନାହିଁ। ଆଉ ମୋ କାଠ ଲୋଡ଼ ହେଇଛି କେଉଁଠିକି, ଆପଣମାନେ ଜାଣିଥିବେ, କମେଣ୍ଟ କରି ଜଣେଇଦେବେ କେଉଁ ଜାଗା ଯେ। ତ ବାକି ପେପର ମିଳିଲେ ମୁଁ ବାହାରିବି ଆସ୍ତେ ଆସ୍ତେ। ତ କେତେବେଳେ ପେପର ମିଳୁଛି ଦେଖାଯାଉ। ଅଲରେଡ଼ି ଭାତ ଡାଲି ବନେଇ ସାରିଛୁ। ଭାତ ଡାଲି କାଲି ବି ରୋଷେଇ ହେଇଥିଲା, ଆଜି ଭାତ ଡାଲିକୁ ଆଉ ଭିଡ଼ିଓ ବନେଇଲିନି, ତ ଖାଇଲା ବେଳକୁ ଖାଲି ଭିଡ଼ିଓ ବନେଇବି। ତ ତାକୁ ଯେତେବେଳେ ଇନଚାର୍ଜ ଆସିବେ, ଆମକୁ କାଗଜ ଦେବେ, ପରମିଟ୍ ଦେବେ, ଆମେ ବାହାରକୁ ଆସ୍ତେ ଆସ୍ତେ। ଭିଡ଼ିଓ ଦେଖୁଥାନ୍ତୁ, ଭଲ ଲାଗିଲା ନିହାତି କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟିକୁ। ତ ଚାଲନ୍ତୁ, କ'ଣ ହେଉଛି ମୋ ଲାଇଫ୍ରେ, ୟାନି କି ଗୋଟେ ଟ୍ରକ୍ ଡ୍ରାଇଭର ଲାଇଫ୍ରେ। ତ ସାଙ୍ଗମାନେ ଦେଖୁଛୁ, ଆମ ପିଲା ଯେଉଁ ହେଲ୍ପର ଅଛି ଯେ କେଉଁ ଭଳିଆ ଜାଲି ମାରିଛି ଆଉ କେଉଁ ଭଳିଆ ଯୁଗାଡ଼ ବନେଇଛି। ସେ ତ ବତା ଲାଗିଛି, ସେଇଟା ଜାଲି ମାରିଦେଲା। ଆଉ ଦେଖନ୍ତୁ, ଏଇଟା ଜାଲି ମାନେ ଏଇ ଯେଉଁ ବତା ପଛଆଡ଼େ ବତା ଲଗା ହେଇନି, ତ ବତାରେ ଅଲରେଡ଼ି ଲାଗିଛି ରସି। ତାପରେ ସେ ଡାଇରେକ୍ଟ ହେଲା କେତେ ଖୋଲିଲା, ମାନେ କେତେ ଯାହା ହଉ ଜାଲି ମାରି ଦେଇଛି। ଆଉ ଯେହେତୁ ମୋଟା କାଠ ଅଛି, ଟିକେ ଡାଲା ଫେଲି ଯାଇଛି, ତ ଚଳିବ, ଆମ ତ ରେଗୁଲାର କାମ, ଆଉ କହିଲେ କିଛି ନାହିଁ ହୁଏ। ତ ଦେଖୁଛେ ଭ୍ୟୁ କେତେ ବଢ଼ିଆ ଲାଗୁଛି। ଆଉ ଅଲରେଡ଼ି ଗୋଟେ ବେଡ଼ସିଟ୍ ଆମକୁ ଟିକେ କେଚଡ଼ା ହେଇଥିଲା, ତ ସଫା କଲା, ଶୁଖା ହେଇଯିବି। ଦେଖନ୍ତୁ, ଶୁଖା ହେଇଛି ବେଡ଼ସିଟ୍। ତ ଦେଖାଯାଉ କେତେବେଳେ ଆସିବେ ଯେ ଆଜ୍ଞା ଆସିବେ କେତେବେଳେ ହିସାବରେ ପରମିଟ୍ ମିଳିବ। ଆଉ ଦେଖୁଥିବେ ପିଲା ଠିଆ ହେଇଛି। ଆଉ ଜାଗା ଉପରେ କେତେ ବଢ଼ିଆ ବଢ଼ିଆ କଦମ୍ବ ଗଛ ଅଛି, ଗୋଟେ କେତେ ସୁନ୍ଦର ମନ୍ଦାର ଗଛ ଅଛି। ଦେଖନ୍ତୁ, ମନ୍ଦାର ଫୁଲ କେତେ ମସ୍ତ ଫୁଟିଛି। ଆଉ ଏଇଭଳିଆ ଜାଗାରେ ଆମେ ଠିଆ ହେଇଛୁ, ପୁରା ନ୍ୟାଚୁରାଲ ଜାଗା। ନା ଏଇଟା କମ୍ପାନୀ ଅଛି, ନା ମାଇନ୍ସ ଅଛି, କିଛି ନାହିଁ, ଖାଲି NH ଯାଇଛି। ଆଉ ଛୋଟିଆ ଛୋଟିଆ ଘର, ମାନେ ଛୋଟିଆ ଛୋଟିଆ ବସ୍ତି ଗାଁ ଅଛି। ବର୍ତ୍ତମାନ ଦେଖନ୍ତୁ, ଅଫିସ ବି କେହି ଆସିନାହାନ୍ତି। ଆପଣ ଦେଖନ୍ତୁ, ସବୁ ବନ୍ଦ। ତ ସାଙ୍ଗମାନେ, ଇଏ ଟୁନଟୁନି ମୋବାଇଲ ନାହିଁ ସଜ ଗେମ୍ ଖେଳା ବ୍ୟସ୍ତ। ବାକି ମୁଁ କିଛି ନାହିଁ କହୁଥିଲେ, ସେ ଭାତ ଆଉ ଡାଲି ରାନ୍ଧି ସାରିଛି। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି ବି 11:25। ତ କେହି ନେଇ ଆସନ୍ତି। ବର୍ତ୍ତମାନ ଲେବର ମାନେ ଆସିଲେ, ତାକୁ ଏଇ ଯେଉଁ କାଠ ଜାଳା କାଠ ଅଛି, କାଠ ଫଟେଇନା ମାନେ ସେ ବିକ୍ରି ହେବ। ଅଲରେଡ଼ି ପିକଅପ୍ ବି ପଳେଇ ଆସିଲାଣି। ତାକୁ ସେ ପିକଅପ୍ ଯେଉଁ ଆସୁଛି ଗୋଟେ, ଦେଖୁଥିବେ ଏଠି ଛୋଟିଆ ପିକଅପ୍ ଗୋଟେ ଆସୁଛି। ସେ ପିକଅପ୍ ଆସିଲେ ସେ ପିକଅପ୍ କାଠ ଲୋଡ଼ ଦେବେ। ତ ଏଇ ଆଜ୍ଞା ନେବେ, ଏଇ ଆଜ୍ଞା ଆସୁଛନ୍ତି। ଆଉ ଏଇ ଭାଇ ଜଣକ ଅଛନ୍ତି ଯେଉଁ କଳା ଡ୍ରେସ୍ ପିନ୍ଧୁଛନ୍ତି, ସେଇ ଡିପୋର ବର୍ତ୍ତମାନ ୱାଚର ହିସାବରେ ଅଛନ୍ତି। ତ ସେ ବର୍ତ୍ତମାନ ମାଲ ବିକିବେ। ଆଉ ଏ ଆଜ୍ଞା ଯେଉଁ ଧଳା ସାର୍ଟ ପିନ୍ଧିଛନ୍ତି, ସେ ନେବେ। ସେମାନେ ଲେବର ମାନେ ଆସିଲେ ନା ତାକୁ ଟାଙ୍ଗିଆ ଫାଙ୍ଗିଆ ଭରକେଇବା ଲାଗି। ତ ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ହେଲା 12:40। ଏତିକି ଭିତରେ ଆମେ ଚାଲିଲୁ ଆମଲେଟ୍ ବନେଇ। ଅଣ୍ଡା କାଟିକି, ଅଣ୍ଡା ଫଟେଇକିନା, ପିଆଜ ଚୁନେଇକିନା ରେଡ଼ି। ପିଲା ଦେଲା ତେଲ। କ'ଣ କରିବା, ସେ ମ୍ୟାଡ଼ାମ୍ ଆସିଲେ, ମ୍ୟାଡ଼ାମ୍ ବି ପଳେଇଲେ। ତାଙ୍କ ଇନଚାର୍ଜ ନାହିଁ, ଇନଚାର୍ଜ ଆସିବେ, SDM ଆସିବେ। SDM ଆସିଲେ ତାକେ ସାଇନ୍ ମାରିଲେ ନା ମୋତେ ଗାଡ଼ି ଛାଡ଼ିବେ। ଏପର୍ଯ୍ୟନ୍ତ କେହି ଦେଖା ନାହିଁ, ସାକ୍ଷାତ ନାହିଁ। ବାକି ଆସିଥିଲେ ମ୍ୟାଡ଼ାମ୍। ତ ଏତିକି ଭିତରେ ଆମ ଅଣ୍ଡା ଆମଲେଟ୍ ବି ରେଡ଼ି ହେଇଗଲା। ଚାଲିଲୁ ଆମେ ଭାତ, ଡାଲି ଆଉ ଆମଲେଟ୍ ସହିତ ଖାଇବା ପାଇଁ। ତ ଇଏ ହେଲା ଆମ ଲାଇଫ୍, ଯେଉଁଟାକି ସବୁକିଛି ଥାଇ ନା ପାଖରେ କିଛି ନାହିଁ। ଗାଡ଼ି ଲୋଡ଼ ସରିଛି, ଗାଡ଼ି ରେଡ଼ି ଅଛି, ଚାଲାଣ ହେଲେ ଯିବୁ, ବାକି ଚାଲାଣ ପାଖରେ ନାହିଁ। କ'ଣ କରିବା, ଯିବା ଖାଇଦେବା ଆଉ ଖାଇନା ଶୋଇବା ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଗାଡ଼ିରେ କିଛି ନାହିଁ ନା ସବୁ ବହୁତ କିଛି ହେଇଗଲା। ଡାଲି, ଆମ୍ବ, ଆମଲେଟ୍, ଯୁଗାଡ଼। ଆମ ଗାଡ଼ି ଲାଇନ୍ ଖାଲି ଯୁଗାଡ଼ରେ ଯୁଗାଡ଼ ପଳାଉଛି।
ଆଉ ଏଭଳି ମୌସମରେ, ଥଣ୍ଡା ଥଣ୍ଡା ମୌସମ, ଗରମା ଗରମ ଭାତ ଏକ ନମ୍ବର। ଦେଖନ୍ତୁ, ଏଇ ଜାଗାରେ ଆଜି ରହିକିନା, ଏଭଳି ଜାଗାରେ ରହିକିନା ଆମ ମୁଣ୍ଡ ବି ଟିଣ ହେଇସାରିଲା ନା। ତ ଏପର୍ଯ୍ୟନ୍ତ କିଛି କାଗଜ ଆମକୁ ମିଳିନି, କିଛି ନାହିଁ। ଆପଣ ବିଶ୍ୱାସ କରିବେ, ଟାଇମ୍ କମ୍ ସେ କମ୍ ହେଇଗଲା ନା, ମୋ ମୋବାଇଲ କୁଆଡ଼େ ଗଲା? ଆଗ ମୋବାଇଲ କୁଆଡ଼େ ଦେଖାଉଛି ଆପଣଙ୍କୁ, ଯେଉଁଟାକି ଟାଇମ୍ 4:30 ପାଖାପାଖି ହେଲା। ଆଜି 4:20 ହେଇଛି, ଦେଖନ୍ତୁ 4:21 ହେଇଛି। ତ ଆଜି ବି ମିଳିବ ନା ମିଳିବ ଆଶା କମ୍। ଆଜି ତ କିଛି କାମ ନାହିଁ। ଏବେ ଚାହା ବନଉଛୁ। କେତେ ଚାହା ପିଇଯିବୁ କହିସ, 1 କିଲୋମିଟର ଉପରେ ହେବ। ସେଥିଲାଗି ଆମ ଅମୁଲ ଥିଲା, ଚା ପତି ଥିଲା। ତ ଚାଲୁ ଚାହା ବନେଇବ, ମୁଢ଼ି ଅଛି, ଖାଇବୁ। କେତେବେଳେ ତେଲ ଦଉ, ନହେଲେ ଫେର ଚା ଭାତ ଅଛି, ଡାଲି ଅଛି, ଫେର ବନେଇବୁ। ଡାଲି ଅଛି ଆଉ ଭାତ ନାହିଁ, ଭାତ ଖତମ ହେଇଛି, ଫେର ଆଉ ଥରେ ବସେଇଦେବା। ଆଉ ଯାହାକୁ ଫୋନ୍ କଲେ ତ କେହି ରିସିଭ୍ ନାଇଁ କର, କାହାକୁ କହିବୁ? ରେଡ଼ି ଚାହା ଅଦାଟେ ଯେହେତୁ। ଆଉ ସବୁ ଯେତେ ଗାଡ଼ି ଯାଉଛି, ଆମେ ସବୁ ଗାଡ଼ି ଦେଖୁ। ଏନ୍ଏଚ୍ ଉପରେ ଯେତେ ଗାଡ଼ି ଯାଉଛି। ରେଡ଼ି ହେଇଗଲା ଆମ ଚାହା। ଏ ଚାହା ତ ପିଇବା ଲାଗି ନା କମ୍ ସେ କମ୍ 1 କିଲୋମିଟର ଯିବାକୁ ପଡ଼ିଥାଏ ଏଇଟା। ଆଉ ଦେଖୁଛ ମୁଢ଼ି। ଆମ ଗାଡ଼ି ମାନକେ ସବୁ ସାମାନ ରଖିବା ନିହାତି ଜରୁରୀ। ଷ୍ଟକ୍ କହୁଥିଲେ କେତେବେଳେ କୋଉଠି ଠିଆ ହେବ କିଛି ଗ୍ୟାରେଣ୍ଟି ନାହିଁ। ସେଇ ସକାଶେ ହିଁ ଷ୍ଟକ୍ ନିହାତି ଜରୁରୀ। ଆଉ ପାଖରେ କିଛି ନାହିଁ, ଗାଡ଼ି ସୁବିଧା ଅଛି, ହାତ ମାରିଲେ ଯାଇ ହେବ ସୁନ୍ଦରଗଡ଼ ଯାକେ ବି। ବାକି ଯିବା ଲାଗି ଲୋକ ଥିବା ଦରକାର। ତ ପରମିସନ୍ ନାଇଁ ମିଳିଲା, ଲେକିନ୍ ଦେଶୀ କୁକୁଡ଼ା ଗୋଟେ ମିଳିଗଲା ଆଜି। ଆଉ ଏପଟେ ନିଆଁ ଜାଳା ଚାଲିଛି। ତ ଆଜି ହବ ଦେଶୀ କୁକୁଡ଼ା ଗୋଟେ ସ୍ପେଶାଲ ହିସାବରେ, ପୁରା ନିଆଁରେ ନିଆଁରେ ବନାଯିବ, ପୁରା ମସ୍ତ ହିସାବରେ। ଆଉ ଦେଖୁଥିବେ କେତେ ମସ୍ତ ଲାଗୁଛି, ଦେଖନ୍ତୁ। ତ ସେମାନେ ଦେଖନ୍ତୁ, ଏଠି ଚିକେନ ବନାଉଛି। ଦେଖନ୍ତୁ, କଡ଼େଇ ବସିଗଲା, ଏପଟେ ଦାଦା ବନାଉଛନ୍ତି ଚିକେନ। ତ ଚାଲନ୍ତୁ ମସଲା ବନେଇବା ଗୋଟେ ସ୍ପେଶାଲ ହିସାବରେ। କଡ଼େଇ ତ ବସିଛି, ଆଉ ମାନେ ଲାଇଟ୍ କାଟିବାକୁ ପଡ଼ିଲା ଯେହେତୁ ଯେତିକି ପୋକ ଉଠୁଛି। ତ ଏବେ ଦେଇଦେବା ପିଆଜ। ହଁ, ଦେଖନ୍ତୁ, ପିଆଜ ତ ଲାଲ ହେଇଗଲା। ଏବେ ଦେଇଦେବା ଆମ ଅଦା ରସୁଣ ପେଷ୍ଟ। ଚିକେନ ପୁରା ରେଡ଼ି। ମୁଣ୍ଡଟା ହଟାଇ ଦିଅ ଖାଲି, ନାଇଁ ଦେଖ ତ ମସ୍ତ ମାଂସ କଟଲା ଭାଇ, ନାଇଁ? ତ ଦେଖନ୍ତୁ, ଅଦା ରସୁଣ ପେଷ୍ଟ କେତେ ବଢ଼ିଆ ଆସେ, ମାନେ ଗ୍ୟାସ୍ ଚୁଲା ବହୁତ ଫରକ, ଆକାଶ ପାତାଳ ଫରକ ଭାଇ। କେତେ ମସ୍ତ ଅଛି ନା? ଚାଲନ୍ତୁ, ଆମ ଚିକେନ ହେଲା ଚିକେନ। ଚିକେନ କେତେ ବଢ଼ିଆ ସେ ତେଲରେ ଭାଜି ଦିଆଗଲା। ତ ଚାଲନ୍ତୁ ଏବେ ଦେଇଦେବା ଲୁଣ। ହଁ, ଦେଖନ୍ତୁ ନିଆଁ କୋଉ ଭଳିଆ ଜଳୁଛି। ଆଉ ଏତେ ଦେବା ଚାଲନ୍ତୁ ଲୁଣ। ଆଉ ଚିକେନଟା କୋଉ ଭଳିଆ ଟେଷ୍ଟ ଲାଗିବ ଆପଣ ନିଜେ ଜାଣିପାରୁଥିବେ। ଚାଲନ୍ତୁ ଅଳ୍ପ ଟାଇମ୍ ତାକୁ ଟିକେ ଘୋଡ଼େଇ ଦେବା। ତ ସାଙ୍ଗମାନେ ଦେଖୁଥିବେ, ମାନେ ବର୍ଷା ହେଲା ପରେ ଗୋଟା ଗୋଟା ଝାଳ, ଖାସ୍ ଦେଶୀ ଚିକେନ ଲାଗି।
ଆଉ ଅଫିସରେ ମାନେ ଡିପୁରେ ବଢ଼ିଆ ଯୋଗାଡ଼ ଅଛି, ଦେଖୁଥିବେ କେତେ ମସ୍ତ ଯୋଗାଡ଼। ତ ଚାଲନ୍ତୁ, ଏବେ ରେଡ଼ି ହେଇଗଲା ଆମ ଚିକେନ୍ ଭଜା। ତାପରେ ମସଲା ଫସଲା ଦେଇଦେବା, ପାଣି ଦେଇଦେଲେ ହେଇଗଲା ଆମ ଚିକେନ୍। ବାସ୍, ହେଇଗଲା। ତ ସାଙ୍ଗମାନେ ଦେଖନ୍ତୁ, ମସଲାରେ ଟୋଟାଲ୍ କିଛି ପଡ଼ିନି ଏପର୍ଯ୍ୟନ୍ତ। ମୋ ଚିକେନ୍ କେଉଁ ଭଳିଆ ଦେଖାଗଲା ନା ଦେଖନ୍ତୁ। ତ ଆଜି ଗୋଟେ ଅଲଗା ପ୍ରକାର ହେବ ରୋଷେଇଟା। ତ ଚାଲନ୍ତୁ, ଦେଇଦେବା ଏବେ ମସଲା। ତ ସାଙ୍ଗମାନେ ଦେଖନ୍ତୁ, ମୋ ମସଲା ରେଡ଼ି। ଫାଷ୍ଟ ଦେବା ହଳଦୀ, ମିଟ୍ ମସଲା, ଚିକେନ୍ ମସଲା ଦେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, କେଉଁ ଭଳିଆ କଲର୍ ବାହାର କଲା ଆମ ଚିକେନ୍। ଟିକେ ଲାଇଟ୍ ଅଭାବ, ତ ଦେଖନ୍ତୁ, ଲାଇଟ୍ ନାହିଁ ଜଳୁ, ଏଇ ଗୋଟେ ଛୋଟିଆ ଲାଇଟ୍ ଜଳୁଛି, ବାହାରେ ଯେଉଁ ଲାଇଟ୍ଟା ଜଳୁଛି, ବାସ୍ ସେତିକି। ଆଉ ଏପଟେ ମୁଁ ନିଜେ ଦେଖୁଛ କେଉଁ ଅବସ୍ଥାରେ ବନଉଛି। ଚିକେନ୍ ହେଲା ରେଡ଼ି। ଏବେ ଦେବା ପାଣି ଟିକେ ଅଳ୍ପ, ଯେହେତୁ ଆମେ ରୁଟି ଖାଇବାର ଅଛି। ଚାଲନ୍ତୁ, ଦେବା ପାଣି ଏବେ। କହୁଥିଲା ବେଳେ ଚିକେନ୍ ଝୋଳ ହେଉଛି ଟେଷ୍ଟ। ତ ସେମାନେ ଦେଖନ୍ତୁ, ଚିକେନ୍ ଝୋଳ କୋଉ ଭଳିଆ ଦେଖାଯାଉଛି, ପୁରା ଖାଣ୍ଟି, ପୁରା ଜଙ୍ଗଲି ଦେଶୀ ଷ୍ଟାଇଲ୍। ମୋ ଚିକେନ୍ ହେଇଗଲା ରେଡ଼ି, ଦେଖୁଥିବେ ମସ୍ତ ହେଇଛି। ତ ଦେବା ଏବେ ଓହ୍ଲେଇ। ବାପରେ! ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି। ଆପଣ ନିଜେ ନିହାତି କମେଣ୍ଟ କରିନା କହିବେ। ଯେହେତୁ ଲାଇଟ୍ ନାହିଁ, ଲାଇଟ୍ ସକାଶେ ଟିକେ ମିଷ୍ଟେକ୍ ହେଇଥିଲେ ହେଇଥିବ, ନହେଲେ ବାକି ଠିକ୍ ଠାକ୍ ଥିବ। ଆଉ କେଉଁ ରେଞ୍ଜରେ ଝାଳ ବାହାରୁଛି ଆପଣ ଦେଖୁଥିବେ, ଆଉ କ'ଣ କହିବି ବାସ୍। ତ ସାଙ୍ଗମାନେ, ଚିକେନ୍ ରାନ୍ଧିନା ସେ ଅଫିସ୍ ଭିତରେ ତାଙ୍କ ଯେଉଁ ଚୁହ୍ଲାରେ ଏଇନା ପଳେଇ ଆସିଲି ଚିକେନ୍। ଆଉ ଦେଖୁଥିବେ, ଗରମା ଗରମ ରୁଟି କୋଉ ଭଳିଆ ଦେଖାଯାଉଛି, ଢାବା ଷ୍ଟାଇଲ୍ର ପୁରା। ଅମେଜିଂ। ବୁଝିଲ? ମାନେ କହି ରଖିବି, ଦେଶୀ କୁକୁଡ଼ା ଦେଶୀ କୁକୁଡ଼ା, ବ୍ରଏଲର ବ୍ରଏଲର, ଯାହା ବି ହେଇଯାଉ। ଆଉ ଯାହା ବି ହଉ, ଦେଶୀ କୁକୁଡ଼ା ବହୁତ ଦିନରେ ମିଳିଲା, ଏଇଟା ଆମ ଲାଗି ବଡ଼ କଥା। ତ ଚାଲ ଆମେ ଖାଇବା ପାଇଁ। ତ ସାଙ୍ଗମାନେ, ଗେମ୍ ଖାଇବେ କି? ତ ଚିକେନ୍ ତ ଆଇଁଷ ଟିକେ ଖାଇବା ନିହାତି ପାଟି ଟିକେ ବାସେ, ତ ସେଥିଲାଗି ଗେମ୍ ଗୋଟେ ଖାଇଦେଲି। ତ ଭିଡ଼ିଓ ଲାଷ୍ଟ କଲି ସାଙ୍ଗମାନେ। ଦେଶୀ ଚିକେନ୍ ମସ୍ତ ସୁପର ଥିଲା, ଯେହେତୁ ବେଶୀ ବୋର୍ ନାହିଁ, ବେଶୀ ଛୋଟ ନାହିଁ। ଆଉ ରୁଟି ଆଉ ଟିକେ ମସ୍ତ ହେଇଥିଲା, ପୁତ୍ରା ବନେଇଦେବା। ଦେଖୁଥିବେ, ଖାଉଛି ଏପଟେ ଦେବି। ତ ଆଉ କ'ଣ କହିବି, ଭିଡ଼ିଓ ଲାଷ୍ଟ କଲି, ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଦେଖା ହବ କାଲିକି ନେକ୍ସଟ ବ୍ଲଗ୍ରେ ନୂଆ। କହି ନାଇଁ ପାରେ ସ୍କୁଲ ଯିବି କି ନାଇଁ ଯିବି। ରହିଲି, bye bye, tata, see you.